ମହିଳା ସରପଞ୍ଚ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଘର ପାଖରେ କାମ ଯୋଗାଇ ଦେଇଛନ୍ତି ସରପଞ୍ଚ। ମନରେଗା ଯୋଜନାରେ କର୍ମନିଯୁକ୍ତି ମିଳିଥିବାରୁ ପୁରୀ ଜିଲ୍ଲା ଅରିଷଣ୍ଢ ପଞ୍ଚାୟତର ଲୋକେ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାର ଦରକାର ପଡ଼ିବନି। ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ମେସିନ୍ ନୁହେଁ, କାମ କରୁଛନ୍ତି ଶ୍ରମିକ। ହାତରେ କୋଦାଳ ଓ ମୁଣ୍ଡରେ ମାଟି ବୋଝ ଲଦି ଠାକୁରାଣୀ ପୋଖରୀର ପୁନରୁଦ୍ଧାର କାମରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଡ ପଞ୍ଚାୟତର। ପାଠ ପଢୁଆ ମହିଳା ସରପଞ୍ଚ ଝିଲିଆ ସେଠୀ ନିର୍ବାଚନ ବେଳେ କଥା ଦେଇଥିଲେ, ଗାଁ ପାଖରେ ହିଁ ଲୋକଙ୍କୁ କାମ ମିଳିବ। ମନରେଗା ଯୋଜନାରେ କର୍ମ ନିଯୁକ୍ତି ଦେଇ ସେ ତାଙ୍କ କଥା ରଖିଛନ୍ତି। କରୋନା ବେଳେ ବାହାର ରାଜ୍ୟରୁ ଫେରିଥିବା ଶ୍ରମିକମାନେ ଏବେ ଗାଁରେ କାମ ପାଇ ଖୁସି ଅଛନ୍ତି। ଆଉ ବାହାର ରାଜ୍ୟକୁ କାମ ଖୋଜିବାକୁ ଯିବାକୁ ପଡ଼ିବନି ବୋଲି ବେଶ୍ ଉତ୍ସାହିତ ବି ଅଛନ୍ତି।
ଏଠି କାମ ଟୋଟାଲ ନାହିଁ, ଅରିଷଣ୍ଡ ପଞ୍ଚାୟତରେ କାମ ପାଉନଥିଲୁ। ଯାହା ହଉ, ଏନ୍ଆର୍ସି ଏଠି କାମ ହେଲା କ'ଣ ଆମେ କାମଟା ପାଇଛୁ। ଆଉ କିଛି ପଇସା ହେଲେ ଆମ ସଂସାର ଚଳିବ ବୋଲି ଆମେ ଚେଷ୍ଟା ବି ଚଲେଇଛୁ।
ସେ ଆମ ଘର ପାଖରେ ପୋଖରୀ, ଆମ ବୟସ ଅନୁସାରେ ଦୂରରେ ଯାଇ କାମ କରିପାରିବୁ ନାହିଁ। ତେଣୁ ପାଖରେ ସରପଞ୍ଚଙ୍କ ଉଦ୍ୟମରେ ଯେଉଁ କାମଟି ହେଉଛି, ଆମେ ଏଥିରେ ସକ୍ସେସଫୁଲ୍ ହେବୁ, ମାଛ ଚାଷ ବି କରିପାରିବୁ।
ଘରେ ରହି କାମର ଗ୍ୟାରେଣ୍ଟି ପାଇଥିବା ଶ୍ରମିକମାନେ ସରପଞ୍ଚ ଓ ବିଡିଓଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ଆଗକୁ ଜବ୍ କାର୍ଡଧାରୀମାନଙ୍କୁ ଆହୁରି କାମ ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ନିର୍ବାଚନ ବେଳେ କଥା ଦେଇଥିଲେ ଯେ ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯିବେ ନାହିଁ। ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ ସେମାନଙ୍କୁ ସାମିଲ କରି କାମ ଯୋଗାଇ ଦିଆଯାଉଛି।
ମେସିନ୍ କି ଏଠି ଜମା ଆଲାଉ ନାହିଁ। ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କୁ ଲଗେଇ ଆମେ ଆମ ପ୍ରୋଜେକ୍ଟ ଆମେ ସମସ୍ତ ସରପଞ୍ଚ ଏବଂ ପିଆର୍ଏମ୍ ସହିତ ମଧ୍ୟ ଆମେ ଯେଉଁ ସମିତି ମିଟିଂ ହେଲା, ସେଥିରେ ମଧ୍ୟ ଏହା ଉପରେ ଆଲୋଚନା କରିଥିଲୁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ନାଁରେ ମେସିନ୍ କାମ କରୁଥିବାର ଅଭିଯୋଗ ବାରମ୍ବାର ଆସିଛି। ହେଲେ ଅରିଷଣ୍ଡରେ ସରପଞ୍ଚଙ୍କ ଇଚ୍ଛାଶକ୍ତି ଯୋଗୁଁ ଲୋକେ ଯୋଜନାର ସୁଫଳ ପାଇବା ନେଇ ଆଶା ସଞ୍ଚାର ହୋଇଛି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।